ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅଛି। ଯଦି ଆପଣ ଜଣେ ଏସ୍ବିଆଇରେ ଗ୍ରାହକ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ବି ଆପଣ ନାହିଁ, ପ୍ଲିଜ୍ ୟାର ଭିଡ଼ିଓକୁ ଦେଖିଦିଅ, କିଛି ବି ଆପଣ ହାତକୁ ଯାଉନି। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ଯାହାର ବି ଗୋଟେ ଏସ୍ବିଆଇର ଖାତା ଥିବ। ତ ଏସ୍ବିଆଇ କ'ଣ କରାଯାଉଛି, ବହୁତ ସାରା ଆକାଉଣ୍ଟକୁ ବନ୍ଦ କରିଦିଆଯାଉଛି। ରିଜନ୍ କ'ଣ? ରିଜନ୍ ହେଉଛି ଆଧାର କାର୍ଡ଼। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏସ୍ବିଆଇ ବହୁତ ଦିନ ନିୟମ ଲାଗୁ କରିଛି କି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼କୁ ଲିଙ୍କ କରିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି। ତ ଏସ୍ବିଆଇ ଆଜି ସିଧା ସିଧା ପୁରା ତା ଆର୍ଟିକଲରେ ଏସ୍ବିଆଇ ତା ନିଜ ୱେବସାଇଟ୍ରେ ମଧ୍ୟ ଛାପି ଦେଇଛି କି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ଲୋଜ୍ କରିଦିଆଯାଉ ଯଦି ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ। ତ ଫ୍ରେଣ୍ଡସ୍, ୟାର ଡେଡ଼ଲାଇନ୍ ରଖାହେଇଛି 31 ଡିସେମ୍ବର। ତ ଆପଣ ଆଜି 1 ତାରିଖ, ତ ଆଉ ଗୋଟେ ମାସ ଭିତରେ ଯଦି ଆପଣ ନିଜ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରୁନାହାନ୍ତି ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟରେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପୁରା ଟର୍ମିନେଟ୍ କରିଦିଆଯାଉ, ଯାହାଦ୍ୱାରା ଆପଣ ଆଉ ଆକାଉଣ୍ଟକୁ ଆଉ ଚଲାଇ ପାରିବେ ନାହିଁ। ଏଥିପାଇଁ ତ ଏବେ ଆପଣ କ'ଣ କରିବେ, ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼କୁ ଲିଙ୍କ କରିବା ଆରମ୍ଭ କରିଦିଅନ୍ତୁ। ମୁଁ ଜାଣିଛି ବହୁତ ସାରା ଲୋକ କରିଦେଇଛନ୍ତି, ଆଉ ଯେଉଁମାନେ ବି କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। କିପରି କରିବେ? ଆପଣଙ୍କୁ ତିନୋଟି ଟାଇପ୍ରେ ଆପଣ କରିପାରିବେ। ଗୋଟେ ହେଉଛି ଆପଣ SMS ମାଧ୍ୟମରେ କରିପାରିବେ, ଆଉ ଗୋଟେ ହେଲା ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଯଦି ବ୍ୟବହାର କରିବେ ତାହେଲେ ଆପଣ କରିପାରିବେ, ନହେଲେ ଆପଣ ଆଧାର କାର୍ଡ଼ ନେଇକି ଯାଆନ୍ତୁ ବ୍ୟାଙ୍କକୁ, ତ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ତିନୋଟି ଟ୍ରିକ୍ ସାହାଯ୍ୟରେ ଆପଣ ନିଜ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଲିଙ୍କ କରିପାରିବେ। ତ ଏଇଟା ବହୁତ ବଡ଼ ନ୍ୟୁଜ୍, ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କଲେ ଯାହାଦ୍ୱାରା ସମସ୍ତେ ଜାଣିବେ, କାରଣ ମାତ୍ର ଗୋଟେ ମାସ ରହିଛି। ଗୋଟେ ମାସ ଭିତରେ ଯଦି ଆପଣ ଆଧାର କାର୍ଡ଼କୁ ଲିଙ୍କ କରୁନାହାନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଯାଆନ୍ତୁ। ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ ରିଜନ୍। ତ ପ୍ଲିଜ୍ ଆଧାର କାର୍ଡ଼କୁ ମୁଁ ରିକ୍ୱେଷ୍ଟ କରୁଛି ଜଲ୍ଦି ଯାହା ଦେହରେ ବି ଆଧାର କାର୍ଡ଼ ବାହାରିଛି ଲିଙ୍କ କରନ୍ତୁ, କାରଣ ଏବେ ଆଧାର କାର୍ଡ଼ ଏପରି ହେଇଗଲାଣି କି ଧୀରେ ଧୀରେ ଆମକୁ ଏବେ ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। କାରଣ ଆଧାର କାର୍ଡ଼, ପାନ୍ କାର୍ଡ଼ରେ ଆଧାର କାର୍ଡ଼, ଆକାଉଣ୍ଟରେ ଆଧାର କାର୍ଡ଼, ସିମ୍ରେ ଆଧାର କାର୍ଡ଼, ଯେଉଁଠି ଗଲେ ବି ଆମକୁ ଆଧାର କାର୍ଡ଼ ଦରକାର। ତ ଜଲ୍ଦି ଜଲ୍ଦି ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ ଆଉ ସେଭ୍ ରୁହନ୍ତୁ, ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯାହା ବି କିଛି କହିବେ ତଳେ କମେଣ୍ଟ କରନ୍ତୁ। ଚାଲିଲି ମୁଁ ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ, ସେଥିପର୍ଯ୍ୟନ୍ତ।